ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀରେ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଶୁକ୍ରବାର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ପ୍ରକାଶ କରିଛି। ତେବେ ସିବିଏସ୍ଇ 4 ମେରୁ 14 ଜୁନ୍ ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବ। ତେବେ ପୂର୍ବରୁ ଉଭୟ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମେ 1ରୁ ଆରମ୍ଭ ହେବାକୁ ଥିବାବେଳେ ଏହାକୁ 3 ଦିନ ଘୁଞ୍ଚାଇ ଦିଆଯାଇଛି ଏବଂ ନୂଆ କାର୍ଯ୍ୟସୂଚୀ ଅନୁସାରେ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 4ରୁ ଆରମ୍ଭ ହେବ ଏବଂ ଏନେଇ ସିବିଏସ୍ଇ ପକ୍ଷରୁ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଦଶମ ଶ୍ରେଣୀ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ସରିବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 14 ତାରିଖ ଶେଷ ହେବ। ତେବେ ନୂଆ ତାଲିକା ଅନୁସାରେ ଏବେ ପରୀକ୍ଷା 4 ମେରୁ 14 ଜୁନ୍ 2021 ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 2, ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା, ଦୀପ ଜାଳିବା ପାଇଁ ଏକାଠି ବସି ପାରିବେ ନାହିଁ ଶ୍ରଦ୍ଧାଳୁ। ମାର୍ଚ୍ଚ 11ରେ ପଡ଼ୁଛି ମହାଶିବରାତ୍ରି। ତେବେ ଏହି ଅବସରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଳନ କରାଯିବ ଏବଂ ଏଥର ମହାମାରୀ କଟକଣା ମଧ୍ୟରେ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଳିତ ହେବ ଏବଂ ମହାମାରୀ ନିୟମ ପାଳନ କରି ଭକ୍ତମାନେ ଦୀପ ଜାଳିବେ, କିନ୍ତୁ ଜାଗର ଦୀପ ଜାଳିବା ପାଇଁ ଶ୍ରଦ୍ଧାଳୁ ଏକାଠି ବସି ପାରିବେ ନାହିଁ। ଏବଂ ଅପରପକ୍ଷରେ ଶ୍ରୀଲିଙ୍ଗରାଜଙ୍କ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁ କିପରି ବାହାରକୁ ଯିବେ ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ସେବାୟତ ନିଯୋଗଙ୍କ ସହ ପୁଲିସ ପ୍ରଶାସନଙ୍କ ବୈଠକ ପରେ ନିଷ୍ପତ୍ତି ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 3, କେବଳ ପତ୍ନୀ ଓ ପିଲାମାନେ ନୁହନ୍ତି, ପିତାମାତାମାନେ ମଧ୍ୟ ପୁରା ରୋଜଗାରରେ ଅଂଶୀଦାର ଅଟନ୍ତି, କହିଲେ ହାଇକୋର୍ଟ। ପରିଚାଳନା ମାମଲାରେ କୋର୍ଟ ଦାୟର କରିଛନ୍ତି। ତେବେ କୋର୍ଟ କହିଛନ୍ତି ଯେ କୌଣସି ବ୍ୟକ୍ତିର ଆୟ କେବଳ ତାଙ୍କ ପତ୍ନୀ କିମ୍ବା ପିଲାମାନଙ୍କର ଅଧିକାର ନୁହେଁ, ବରଂ ତାଙ୍କ ବୃଦ୍ଧ ମାତା ପିତା ମଧ୍ୟ। ଏହିପରି ପତ୍ନୀ ଏବଂ ପୁଅଙ୍କ ସହ ସମାନ ଥିବା ବ୍ୟକ୍ତିଙ୍କର ପିତାମାତାଙ୍କର ଅଧିକାର ଅଛି ବୋଲି କୋର୍ଟ ସ୍ପଷ୍ଟ କରି କହିଛନ୍ତି। ନମ୍ବର 4, ଆସିଲା ପାଣିପାଗ କେନ୍ଦ୍ରକୁ ନେଇ ଆଉ ଏକ ବଡ଼ ଖବର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବୃଦ୍ଧି ଦେଖାଯିବ ନାହିଁ। ଏଥର ତାପମାତ୍ରା ଜାରି ରହିବ ଏବଂ ଦିନ କିମ୍ବା ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ତେବେ ସେସବୁ ସ୍ଥାନରୁ ଆସନ୍ତା 4ରୁ 5 ଦିନ ଯାଏଁ ବି ସେହିଭଳି ତାପମାତ୍ରା ଜାରି ରହିବ। ତେବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ କେନ୍ଦ୍ର କହିଛନ୍ତି ଯେ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିଥିଲା। ତେବେ ଖୋର୍ଦ୍ଧା, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି ବୋଲି ସୂଚନା ପ୍ରଦାନ କରାଯାଇଛି। ନମ୍ବର 5, ଏପ୍ରିଲ 1 ତାରିଖରୁ ବାଧ୍ୟତାମୂଳକ ହେବ ଆଗ ଯାତ୍ରୀ ସିଟ୍ ପାଇଁ ଏୟାରବ୍ୟାଗ୍। ଦୁନିଆର ସବୁଠାରୁ ଚ୍ୟାଲେଞ୍ଜ ବଜାର ସ୍ଥାନ ମଧ୍ୟରୁ ଭାରତୀୟ ଅଟୋ ସେକ୍ଟର ଅନ୍ୟତମ। ତେବେ ଗ୍ରାହକମାନେ ବଜେଟ୍ ମୂଲ୍ୟରେ ମହତ୍ତ୍ୱପୂର୍ଣ୍ଣ ଡିଜାଇନ୍, ଇନ୍ଧନ ଦକ୍ଷତା ଏବଂ ନିର୍ଭରଯୋଗ୍ୟତା ପାଇଁ ଇଚ୍ଛା କରନ୍ତି। ତେବେ ଅଟୋମୋବାଇଲ ନିର୍ମାତାମାନେ ଏକ ଯୋଗାଇ ଆସୁଛନ୍ତି, କିନ୍ତୁ ସୁରକ୍ଷା ପ୍ରତି ଚିନ୍ତା କୌଣସି ସ୍ଥାନରେ ଅବହେଳିତ ହୋଇଛି। ତେବେ ସଡ଼କ ପରିବହନ ମନ୍ତ୍ରାଳୟ ଭାରତରେ ଏକ ଏୟାରବ୍ୟାଗ୍ ଡ୍ରାଇଭର ଏବଂ ଯାତ୍ରୀ ବାଧ୍ୟତାମୂଳକ କରିବାକୁ ପ୍ରସ୍ତାବ ଦେଇଛି। ତେବେ ଆଇନ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ଗ୍ରହଣ କରି ଏବଂ ଷ୍ଟାଣ୍ଡାର୍ଡ ଫିଟମେଣ୍ଟ ଭାବରେ ସାମ୍ନା ଏୟାରବ୍ୟାଗ୍ ପାଇଁ ସବୁଜ ସଂକେତ ଦେଇଛି। ନମ୍ବର 6, ଆଧାର କାର୍ଡ଼ ନଥିଲେ ହିତାଧିକାରୀଙ୍କୁ ମିଳିବନି ଭତ୍ତା। ଆଧାର କାର୍ଡ଼ ନଥିଲେ ଏଥର ଭତ୍ତା ଟଙ୍କା ମିଳିବନି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ବ୍ଲକକୁ ଜଣାଇ ଦିଆଯାଇଛି। ତେବେ ଗୋପ ବ୍ଲକର 31ଟି ପଞ୍ଚାୟତରେ ଥିବା 21,127 ଜଣ ଭତ୍ତା ହିତାଧିକାରୀଙ୍କୁ ମାସର 15 ତାରିଖରେ ଭତ୍ତା ଦେଇଥାଏ, କିନ୍ତୁ ଏହା ହିତାଧିକାରୀଙ୍କ ମଧ୍ୟରେ ଆଧାର କାର୍ଡ଼ ନଥିବା 1836 ଜଣଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଇଥାଏ। ଏହି ଭତ୍ତା ହିତାଧିକାରୀଙ୍କ ମଧ୍ୟରେ କେତେ ଜଣଙ୍କ ମୃତ୍ୟୁ ସହିତ ବାହାରେ ଥିବାବେଳେ କେତେ ଜଣ ବ୍ୟକ୍ତି ହିତାଧିକାରୀଙ୍କ ନାମରେ ଜାଲ ଦସ୍ତଖତ କରି ଭତ୍ତା ନେବା ଭଳି ଅଭିଯୋଗ ଆସିଥିଲା। ତେବେ ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 464ରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏହି ନିର୍ଦ୍ଦେଶକୁ ଚଳିତ ମାସରୁ ଲାଗୁ କରାଯାଇଥିବା ବେଳେ ବ୍ଲକ ପକ୍ଷରୁ ଏକ ଟିମ୍ ଗଠନ କରି ପ୍ରତି ପଞ୍ଚାୟତରେ ପହଞ୍ଚି ଆଧାର କାର୍ଡ଼ ନଥିବା ହିତାଧିକାରୀଙ୍କ ଆଧାର କାର୍ଡ଼ କରିବେ ବୋଲି ବ୍ଲକ ସାମୟିକ ଭାରପ୍ରାପ୍ତ ଅଧିକାରୀ ଅଶୋକ ବେହେରା ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 7।
କେଜରିୱାଲଙ୍କ ବଡ଼ ଘୋଷଣା, ଏବେ ଦିଲ୍ଲୀରେ ରହିବ ନିଜର ଅଲଗା ଶିକ୍ଷା ବୋର୍ଡ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, ଏବେ ଦିଲ୍ଲୀର ମଧ୍ୟ ନିଜସ୍ୱ ଶିକ୍ଷା ବୋର୍ଡ ହେବ। ଏବେ ଦିଲ୍ଲୀରେ କେବଳ CBSE, ICSE board ରହିଛି, ଏହା ମଧ୍ୟରେ ଏବେ ପାଠପଢ଼ା ହେଉଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇ କହିଛନ୍ତି ଏବଂ ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ମଞ୍ଜୁରୀ ପ୍ରଦାନ ମଧ୍ୟ କରାଯାଇଛି ଏବଂ ତା ସହିତ ଦିଲ୍ଲୀରେ ନିଜ ଅଲଗା ଶିକ୍ଷା ବୋର୍ଡ ତିଆରି କରିବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଥିଲା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021-22ରେ କିଛି ସ୍କୁଲରେ ନୂଆ ବୋର୍ଡ ଅନୁସାରେ ପାଠପଢ଼ା ହେବ।
ନମ୍ବର 8।
10 ତାରିଖରେ ନବୀନଙ୍କ ନୂଆପଡ଼ା ଗସ୍ତ। ଆସନ୍ତା ମାର୍ଚ୍ଚ 10 ତାରିଖରେ ନୂଆପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଥିପାଇଁ ନୂଆପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଶାସକ ଓ ପ୍ରଶାସନ ସବୁଠୁ ତତ୍ପରତା ଦେଖାଦେଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଜିଲ୍ଲାର ଜଳସମ୍ପଦ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ପୂର୍ତ୍ତ ଓ ଗୃହ ନିର୍ମାଣ, ସହରାଞ୍ଚଳ ବିକାଶ, ଶିକ୍ଷା, ଜଙ୍ଗଲ ପରିବେଶ ବିଭାଗର ପ୍ରାୟ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 9।
ଆସନ୍ତା 10 ତାରିଖରେ ସ୍ଥିତି ପରଖିବାକୁ କୋଟିଆ ଯିବେ ପିସିବି ସଭାପତି। ଆସନ୍ତା 10 ତାରିଖରେ ପିସିବି ସଭାପତି ନିରଞ୍ଜନ ପଣ୍ଡା ସ୍ଥିତି ପରଖିବାକୁ କୋଟିଆ ଯିବେ ବୋଲି ସୂଚନା ମିଳିଛି। ତେବେ ପିସିବି ସଭାପତିଙ୍କ ସହ କଂଗ୍ରେସର କିଛି ବରିଷ୍ଠ ନେତାମାନେ ମଧ୍ୟ ଯାଇପାରନ୍ତି ଏବଂ କୋଟିଆର ଲୋକଙ୍କ ସହ ଆଲୋଚନା କରିବେ ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ। ଏବଂ କୋଟିଆକୁ ନେଇ ସରକାରଙ୍କୁ ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ କରି କହିଛନ୍ତି ଯେ ସରକାରଙ୍କ ଆନ୍ତରିକତା ଅଭାବରୁ ମହାନଦୀ ଭଳି କୋଟିଆ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର, 8000 ଯୁବକ ଯୁବତୀ ପାଇଁ ଆତ୍ମନିଯୁକ୍ତି ସୁଯୋଗ କହିଲେ ମୁଖ୍ୟମନ୍ତ୍ରୀ। ଗତକାଲି ରାଜ୍ୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ ଭାବରେ ପାଳନ କରାଯାଇଛି। ତେବେ ଏହି ଅବସରରେ ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 3000 ଅଧିକ ମୋ ସେବା କେନ୍ଦ୍ର ଲୋକାର୍ପିତ କରିଛନ୍ତି। ତେବେ 5T କାର୍ଯ୍ୟକ୍ରମ ଅନୁଯାୟୀ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଇତିମଧ୍ୟରେ ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବା ଏବଂ ସମ୍ମାନ ହେଉଛି ତାଙ୍କ ସରକାରଙ୍କ ମୂଳ ମନ୍ତ୍ର ଏବଂ ତା ସହିତ ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଲୋକଙ୍କୁ ସଶକ୍ତି କରିବା ଏବଂ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ଲାଗି ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆମର 5T କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସାଧାରଣ ଲୋକ ଯେପରି ସୁବିଧାରେ ଏବଂ ସହଜରେ ବିଭିନ୍ନ ସରକାରୀ ସେବା ପାଇପାରିବେ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 11।
ଭାକ୍ସିନ୍ ସାର୍ଟିଫିକେଟ୍ରୁ ମୋଦିଙ୍କ ଫଟୋ ହଟାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କହିଲା ନିର୍ବାଚନ କମିଶନ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତଦାରଖ କିମ୍ବା ତାରିଖ ଘୋଷଣା ହୋଇସାରିଛି। ତେବେ ତାରିଖ ଘୋଷଣା ପରେ ନିର୍ବାଚନ ଆୟୋଗ ପ୍ରଚାର ଅଭିଯାନକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ତେବେ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହେବ, ସେଠାରେ ଦିଆଯାଉଥିବା ମହାମାରୀ ଟିକାର ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେରଳ, ପଣ୍ଡିଚେରୀ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ଆସାମରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନଜରରେ ରଖି ନିର୍ବାଚନ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମହାମାରୀ ନେଇଥିବା ବ୍ୟକ୍ତିଙ୍କୁ ଏହି ସାର୍ଟିଫିକେଟ୍ ଦିଆଯାଏ। ଏହି ସାର୍ଟିଫିକେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି। ଏହି ଫଟୋକୁ ହଟାଇବା ପାଇଁ ଆୟୋଗ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 12।
ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ମହଙ୍ଗା ଭତ୍ତା କେବେ ବଢ଼ିବ, ଡିଏ କେବେ ବଢ଼ିବ, ସେ ନେଇ ଲମ୍ବା ସମୟ ଧରି କେନ୍ଦ୍ର କର୍ମଚାରୀ ଅପେକ୍ଷା କରି ରହିଛନ୍ତି। ତେବେ ଫେବୃଆରୀରେ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନା କରିଥିଲେ ମଧ୍ୟ ସେଥିରେ କେନ୍ଦ୍ର କର୍ମଚାରୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ହୋଲି ପୂର୍ବରୁ ସରକାର କେନ୍ଦ୍ର କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ଏବଂ ମହଙ୍ଗା ଭତ୍ତା ଉପରେ ସରକାର ବଡ଼ ଫଇସଲା ନେଇପାରନ୍ତି। ତେବେ ଗତ ବର୍ଷ ମହାମାରୀ ପାଇଁ ଏଥିରେ ବୃଦ୍ଧି କରାଯାଇନଥିଲା। ସେଥିପାଇଁ ଏବେ କର୍ମଚାରୀ ମୋଦି ସରକାରଙ୍କଠାରୁ କିଛି ଅଧିକ ଆଶା କରୁଛନ୍ତି। ତେବେ ସରକାର ଯଦି ଏନେଇ ଘୋଷଣା କରନ୍ତି, ତେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଏଥିରେ ଉପକୃତ ହୋଇପାରିବେ। ତେବେ ସେମାନଙ୍କୁ 17% ଡିଏ ମିଳୁଛି। ଯଦି ଏଥିରେ ଆଉ 4% ବୃଦ୍ଧି ହୁଏ, ତେବେ ଏହା 21% ହେବ।
ନମ୍ବର 13।
ରାଜ୍ୟରେ ପୁଣି ଆଉ 54 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 15ଟି ଜିଲ୍ଲାରୁ 54 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ 32 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 22 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,37,674କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ସମ୍ବଲପୁର ଜିଲ୍ଲାରୁ 10 ଜଣ, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ, ଖୋର୍ଦ୍ଧାରୁ 6 ଜଣ, ଯାଜପୁରରୁ 5 ଜଣ, କଟକ ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ, ଝାରସୁଗୁଡ଼ା, ପୁରୀ ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼, ଭଦ୍ରକ, ଦେବଗଡ଼, ଢେଙ୍କାନାଳ ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟୁଆର୍ଟପୁରରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନମ୍ବର 14।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଏମିତି ଏକ ସରକାରୀ ନଥିପତ୍ର ଅଟେ, ଯାହା ଜରିଆରେ ସରକାରୀ ବିତରଣ ପ୍ରଣାଳୀର ଉଚିତ ମୂଲ୍ୟର ଦୋକାନରୁ ଗହମ, ଡାଲି ଆଦି ବଜାର ମୂଲ୍ୟରୁ କମ୍ ଦରରେ କିଣାଯାଇପାରିବ। କିନ୍ତୁ ଖାଦ୍ୟ ବିତରଣକୁ ନେଇ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ତେବେ ଦେଖାଯାଉଛି ଯେ ରାସନ ଡିଲରମାନେ କାର୍ଡ଼ଧାରକମାନଙ୍କୁ ତାଙ୍କ ବିଭାଗର ଖାଦ୍ୟଶସ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ଆପଣଙ୍କୁ ଏହିଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ତେବେ ଏନ୍ଏଫ୍ଏସ୍ସିର ୱେବସାଇଟ୍ ଅଭିଯୋଗ କରିପାରିବେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲରେ ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ରଖାଯାଇଛି, ଯାହାକି ଓଡ଼ିଶା ପାଇଁ 18003456724 ଏବଂ ଆଉ ଗୋଟେ ନମ୍ବର ହେଲା 7760କୁ ସମ୍ପୂର୍ଣ୍ଣ କଲ୍ କରି ଆପଣ ଅଭିଯୋଗ ମଧ୍ୟ କରିପାରିବେ।
ନମ୍ବର 15।
ଓଡ଼ିଶାର 10 ଜିଲ୍ଲାରେ ମହାମାରୀ ଚିନ୍ତା। ଓଡ଼ିଶାର 10ଟି ଜିଲ୍ଲାରେ ମହାମାରୀ ଚିନ୍ତା ବଢ଼ି ଚାଲିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଜେଶ ଭୂଷଣ। ତେବେ ଏହି ମହାମାରୀ ସଂକ୍ରମଣ ବୃଦ୍ଧି ନେଇ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ମିଳିଛି। ତେବେ ସୂଚନା ମୁତାବକ ମହାମାରୀର ନୂଆ ଷ୍ଟ୍ରେନ୍ ଏବେ ଚିନ୍ତା ବଢ଼ାଇଛି, ଯାହାଫଳ ସ୍ୱରୂପ ଏବେ ସଂକ୍ରମଣ ଦିନକୁ ଦିନ ଡରାଉଛି। ତେବେ 24 ଘଣ୍ଟାରେ 15ଟି ଜିଲ୍ଲାରୁ 54 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 32 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 22 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,37,674କୁ ବୃଦ୍ଧି ପାଇଛି।
ନମ୍ବର 16।
ଏପ୍ରିଲ 9 ତାରିଖରୁ ଆଇପିଏଲ୍ର ମହାକୁମ୍ଭ। ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ତେବେ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁଯାୟୀ ଆଇପିଏଲ୍ 14ତମ ସଂସ୍କରଣ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ମେ 30 ପର୍ଯ୍ୟନ୍ତ ଚାଲିବ। ତେବେ କହିବାକୁ ଗଲେ ଆଇପିଏଲ୍ ପାଇଁ ତାରିଖ ଦିନ ଧାର୍ଯ୍ୟ ହୋଇସାରିଛି ଏବଂ କେବଳ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ହେବାକୁ ଥିବା ମଞ୍ଜୁରୀକୁ ଅପେକ୍ଷା କରି ରହିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ଏନ୍ଏନ୍ଆଇ ରିପୋର୍ଟ ମୁତାବକ ଏପ୍ରିଲ 9 ତାରିଖରୁ ଆଇପିଏଲ୍ ମହାକୁମ୍ଭ ଆରମ୍ଭ ହେବାକୁ ଥିବାବେଳେ ଫାଇନାଲ ମ୍ୟାଚ୍ ମେ 30 ତାରିଖରେ ଖେଳାଯିବ।
ନମ୍ବର 17।
ଦେଶରେ ପୁଣି 18,000 ଟପିଲା ମହାମାରୀ ପଜିଟିଭ୍ ସଂଖ୍ୟା। ଦେଶରେ ପୁଣି ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ କିଛି ଦିନ ତୁଳନାରେ ଆଜି ସଂକ୍ରମିତଙ୍କ ସଂଖ୍ୟା 18,000 ଟପିଛି। ତେବେ 24 ଘଣ୍ଟା ମଧ୍ୟରେ 18,327 ଜଣ ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ଏହା ସହ ମୋଟ ପଜିଟିଭ୍ ସଂଖ୍ୟା 1,11,92,088କୁ ବୃଦ୍ଧି ପାଇଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ 108 ଜଣ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 1,57,656ରେ ପହଞ୍ଚିଛି ଏବଂ ଦିନକରେ 14,234 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 1,08,54,128 ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 1,80,304 ସକ୍ରିୟ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ନମ୍ବର 18।
ଦେଶର ଚାଷୀଙ୍କୁ ମିଳିବ 36 ଲକ୍ଷ ଟଙ୍କାର ପେନ୍ସନ୍। ଦେଶର 21,19,316 ଜଣ ଚାଷୀ ନିଜ ଭବିଷ୍ୟତ ସୁରକ୍ଷିତ କରିଛନ୍ତି। ତେବେ ଅନ୍ନଦାତାମାନେ ଦେଶର କୃଷକ ପେନ୍ସନ୍ ସ୍କିମ୍ରେ ନିଜ ନାମ ରେଜିଷ୍ଟ୍ରେସନ କରାଇଛନ୍ତି। ତେବେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ଏହି ପେନ୍ସନ୍ ଯୋଜନାର ଲାଭ ନେବା ସହଜ ହେବ। ତେବେ ଏହି କୃଷକମାନଙ୍କର ଏହି ସ୍କିମ୍ ପାଇଁ ଟଙ୍କା ଦେଇ ପ୍ରିମିୟମ୍ ଭରିବାକୁ ପଡ଼ିବନି। ତେବେ ସରକାର ଯେଉଁ ତାଙ୍କୁ ବର୍ଷକୁ ଯେଉଁ 6000 ଟଙ୍କା ଦେଉଛନ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ, ସେଥିରୁ ଅଟୋମେଟିକ୍ ଭାବେ ପଇସା କଟିଯିବ। ଏବଂ ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଝାଡ଼ଖଣ୍ଡରେ କରିଥିଲେ ଏବଂ ଏହି ଯୋଜନା ଅନୁସାରେ 9 ଅଗଷ୍ଟ 2019ରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା ଏବଂ ଏହାର ନାଁ ହେଉଛି ମନଧନ ଯୋଜନା।
ନମ୍ବର 19।
ମାର୍ଚ୍ଚ ପ୍ରଥମ ସପ୍ତାହରେ 50,000 ଅତିକ୍ରମ କଲା ମହାମାରୀ ସଂକ୍ରମିତ ସଂଖ୍ୟା। ମହାମାରୀର ଲେଉଟାଣି ପୁଣି ଥରେ ମହାରାଷ୍ଟ୍ରବାସୀଙ୍କ ଉପରେ ଦାଉ ସାଧିଲାଣି। ତେବେ ଫେବୃଆରୀ ମଧ୍ୟ ଭାଗରୁ ସେଠାରେ ମହାମାରୀ ସଂକ୍ରମିତ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ତେବେ ପ୍ରତିଦିନ ସେଠାରେ ପାଖାପାଖି 7,000 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଉଭୟ ପ୍ରଶାସନ ଓ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ମାର୍ଚ୍ଚ 1ରୁ ରାଜ୍ୟରେ ସଂକ୍ରମିତ ସଂଖ୍ୟା ସାମାନ୍ୟ କମ୍ ହୋଇଥିବା ବେଳେ ଏହା ଥିଲା ପ୍ରାୟ 6300। ମାର୍ଚ୍ଚ ପ୍ରଥମ ସପ୍ତାହରେ 50,000 ଅତିକ୍ରମ କଲା ମହାମାରୀ ସଂକ୍ରମିତ ସଂଖ୍ୟା। ମହାମାରୀର ଲେଉଟାଣି ପୁଣି ଥରେ ମହାରାଷ୍ଟ୍ରବାସୀଙ୍କ ଉପରେ ଦାଉ ସାଧିଲାଣି। ତେବେ ଫେବୃଆରୀ ମଧ୍ୟ ଭାଗରୁ ସେଠାରେ ମହାମାରୀ ସଂକ୍ରମିତ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ତେବେ ପ୍ରତିଦିନ ସେଠାରେ ପାଖାପାଖି 17,000 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଉଭୟ ପ୍ରଶାସନ ଓ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ମାର୍ଚ୍ଚ 1ରୁ ରାଜ୍ୟରେ ସଂକ୍ରମିତ ସଂଖ୍ୟା ସାମାନ୍ୟ କମ୍ ହୋଇଥିବା ବେଳେ ଏହା ଥିଲା ପ୍ରାୟ 6300।
ନମ୍ବର 20।
ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ତେବେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତେବେ ସେଥିପାଇଁ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ କେମିତି ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇପାରିବେ, ସେ ନେଇ ଏକ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରଣାଳୟ ମଧ୍ୟରେ ଏକ ବୈଠକ ବସିଥିଲା।